ଦୋକାନ ଭାলো। ଏସ୍ ଗେଲା ବା, କ'ଣ ନିଶ ରଖିଛ ମା, ହସ ମାନେ ଗେଲା ବା। ଚଖା ଟୁକା, ଆହା ଚଖା ଟୁକା। ଆସ୍ ଗେଲିଆ ପା, ସତରେ ତମେ ନିଶ। ଆଉ ଏପଟେ କ'ଣ ଗେଲି ଝିଅ ବାହାରି ପଡ଼ିଲାଣି?
ହଁ।
ଇସ୍।
ବାପାଙ୍କ ପାଇଁ ମୁଁ ଆଜି ସଜେଇକି ପୁରା ଘିନି ଆସିଛି।
ସଜେଇକି ନେଇ ଆସିଛୁ।
ଗୁପଚୁପ ଖାଇବ ନା?
ଇସ୍।
ପଇସା ନେଇକି ଆସିନି।
ଗେଲି ଝିଅ ଆଜି ଗୁପଚୁପ ଖାଇବନି, ସାଙ୍ଗମାନଙ୍କୁ ଫ୍ରିରେ ଗୁପଚୁପ ଦବ ଗେଲି ଝିଅ।
ସତରେ କି?
ହଁ।
ଗେଲି ଝିଅ ଆଜି ଗୁପଚୁପ ଫ୍ରିରେ ଦବ?
ଆଜି ଗେଲି ଝିଅ ନିଜ ହାତରେ ସାଙ୍ଗମାନଙ୍କୁ ଗୁପଚୁପ ଦବ ଫ୍ରିରେ।
ତୁ କ'ଣ ମିତ୍ରପୁର ଯିବୁ?
ହଁ, ମତେ ଗୁପଚୁପ ବେପାର କରତେ ଯାଉଛୁ।
ହଁ।
ହଁ।
ଗେଲି ବାପା।
ଆଜି ବାପା ହଉଛନ୍ତି ମୋ ଝିଅ, ମୁଁ ହଉଛି ତାଙ୍କ ବାପା।
ଆୟ।
ମାନେ ସେ ଇଏ ହେଇଯାଇଛି, ମାନେ ଗେଲି ଝିଅ ହଉଛି ଗେଲି ବାପା ହେଇଯାଇଛନ୍ତି, ଗେଲି ବାପା ହଉଛି ଗେଲି ଝିଅ ହେଇଯାଇଛନ୍ତି। ତାହେଲେ ଏକ୍ସଚେଞ୍ଜ ହେଇଯାଇଛି।
ହଁ।
ଓହୋ।
ତ ବାପା ଆଜି ଘରେ ରହିବେ। ଏକ୍ସଚେଞ୍ଜ ହେଇଯାଇଛି ପରା। ମୁଁ ଆଜି ଦୋକାନ ଯିବି।
ସତରେ କି?
ସାଙ୍ଗମାନଙ୍କୁ ପୁରା ଫ୍ରିରେ ଗୁପଚୁପ ଦେଇ ଦେଇ ପଳେଇ ଆସିବି।
ଆଉ ତାହେଲେ ଗେଲି ବାପା ଗୁପଚୁପ ଯଦି ଫ୍ରିରେ ଗେଲି ଝିଅ ଦେଇଦେବ, ଚଳିବା କେମିତି ଲୋ?
ଗେଲି ଝିଅ ବୁଝିବ ସେ କଥା।
ସତରେ କି? ବଢିଆ କଥା। ହଉ, ଠିକ ଅଛି।
ଆଜି ମୁଁ 500 ଟଙ୍କାରେ ଗୁପଚୁପ ଖାଇବି।
500 ଟଙ୍କା ଗୁପଚୁପ
ବାପା ଯଦି ନଦେବେ, ଯଦି ତ କଥା ଧରିବି, ସବୁ ଚାଲିବି ଘରକୁ।
ଚାଲିବ।
ଦବନି?
ହଁ, ଦବା।
ଦବ ସତରେ ତ?
500 ଗେଲି ବାପା, 500 ଟଙ୍କାରେ ବଇନ କରିବ ଗେଲି ଝିଅ କଣ କହିଲା?
500 ଟଙ୍କାରେ ଖାଇବି, ଯଦି ନଦେବେ ମୁଁ ଉଠେଇ ଛାଡ଼ିବିନି ତାହେଲେ ଏଇଠି ବସିନି ଆଜି।
500 ଟଙ୍କା ଦବା ନା, ମୁଁ ଦେବି ତ ଆରାମସେ ଦେବି ନା।
ଗେଲି ବାପା, ଗେଲି ଝିଅ, ତାହେଲେ 500 ଟଙ୍କାରେ ଗେଲି ଝିଅ ଗୁପଚୁପ ନେବ ମଜା।
ଗେଲି ଝିଅ 500 ଟଙ୍କାରେ ଖାଉଛି, ମୁଁ ଦଉଛୁ।
ହଁ ନା?
ହଁ, ପଇସା ଦେଇ ଖାଇବ, ମାଗଣା ନାଇଁ ସବୁ।
ଗେଲି ବାପା, ତାହେଲେ ଗୁପଚୁପ ଗୁଡ଼ା ସବୁ ହେଇ ସବୁ ଖାଇବ 500 ଟଙ୍କାରେ, ଏତିକି ହବ ନା କେତିକି ହବ?
ହେଁ?
ନା କମିଯିବ?
କମିଯିବ।
କମିଯିବ। ଗେଲି ଝିଅ ହଜମ କରିପାରିବୁ ନା 500 ଟଙ୍କାରେ ନା କରିପାରିବୁ?
ଖାଇଦେବି, ବାପା ଯଦି ଦେବେ ମୁଁ ହଜମ କରିଦେବି।
ତ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଯେ ଆମର ଆଜି ଗେଲି ଝିଅର ବଡ଼ ଭଉଣୀକି ଦେଖିବା ପାଇଁ ଆସିଛନ୍ତି, କେମିତି କ'ଣ ସବୁ ଆଉ ଗୋଟେ ମିନି ବ୍ଲଗ୍ରେ ଦେଖିପାରିବେ ନା। ହଉ, ଜଲ୍ଦି ଜଲ୍ଦି ପଳେଇ ଆସିବ ଗେଲି ବାପା।
ହଁ।
ରହିଲେ।
ହଁ।
ଜୟ ଜଗନ୍ନାଥ।
ଟାଟା।
ଟାଟା, bye bye.